ଆଳୁ ପରଠାକୁ ଫ୍ରେଣ୍ଡସ୍, ଏମିତି ଆମେ କେଉଁ ଉପାୟରେ ବନେଇଲେ ଏମିତି ଫୁଲା ଫୁଲା ହେବ, ଏକଦମ ସହଜ ଉପାୟରେ ମୁଁ 3ରୁ 4 ପ୍ରକାର ଆପଣଙ୍କୁ ଆଜି ଆଳୁ ପରଠା ଆଉ ତା'ର ମସଲା ଶିଖେଇଛି। ଫ୍ରେଣ୍ଡସ୍, ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଆଳୁ ପରଠା ଟ୍ରିକ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଆଳୁ ଯେତେବେଳେ ସିଝେଇବେ ନା, ତାକୁ କୁକରରେ ଆପଣ ଏମିତି ଆଳୁକୁ ଟିକେ ଧୋଇକରି ଅଳ୍ପ ପାଣି ଦେଇଦେବେ ଗୋଟେ କିନା, ଆଉ ସେଥିରେ ଅଳ୍ପ ଗୋଟେ ପିଞ୍ଚ ଲୁଣ ଦେଇକରି ତାକୁ ଏମିତି ସିଝେଇ ଦେବେ। ସିଝେଇବେ କେତେ ନା, ଗୋଟେ ସିଟି ମାରିବେ। ଗୋଟେ ସିଟି ମାରିକି ତାକୁ ଗ୍ୟାସ୍କୁ ବନ୍ଦ କରିଦେବେ। ସେହିପରି ସେଇଥିରେ ଟିକେ ଥଣ୍ଡା ହେଇଯିବ। ଥଣ୍ଡା ହେଇଗଲା ପରେ ଆପଣ ଚୋପାକୁ ଛଡ଼େଇ ଦେବେ। ତାପରେ ଆମେ ଏମିତି ମିକ୍ସର ନେଇକରି ତାକୁ ଭଲ ଭାବରେ ସବୁ ମ୍ୟାସ୍ ଏମିତି କରିଦେବା। ତାପରେ ଦେଖନ୍ତୁ, ତାକୁ ଯେମିତିକି ପୁରା ଗୁଠୁଳି ଟାଇପ୍ର ନ ରହିବ, ସେମିତି ଚେଷ୍ଟା କରିବେ। ଜଷ୍ଟ ଯେତିକି ସ୍ୱାଦ ଅନୁସାରେ ଖାଲି ଲୁଣ ଦେଇଦେବେ। ଟିକେ କମ୍ ଲୁଣ ଦେଇଥିବେ, କାହିଁକି ଆମର ଟିକେ ନାକୁ କଳା ଲୁଣ କିମ୍ବା ଚାଟ୍ ମସଲା ବି ସେଥିରେ ଆମେ ଆଡ଼୍ କରିବା, ତ ସେଇ ଅନୁସାରେ ଟିକେ ନାକୁ ଲୁଣ କମ୍ କରିଥିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଭଲ ଭାବରେ ଏମିତି ଲୁଣ ଆଉ ଆଳୁକୁ ଭଲ ଭାବରେ ମିଶାଇଦେବା। ଆପଣ ଚାହିଁଲେ ହାତରେ ବି କରିପାରିବେ, ନହେଲେ ଏମିତି ବି ମିକ୍ସରରେ ଆପଣ କରିପାରିବେ। ଏବେ ଫ୍ରେଣ୍ଡସ୍, ଆମେ ବସେଇଦେବା କଢ଼େଇ। କଢ଼େଇରେ ଏଠି ମୁଁ କମ୍ ତେଲ ଦେଇଛି। ଦେଖନ୍ତୁ, ଛୋଟ ଦେଇ ଚାମଚ, ଯେମିତି ଏମିତି 15 ଏମ୍ଏଲ୍ରୁ 20 ଏମ୍ଏଲ୍ କେତେ ହେବ, ବେଶୀ ନାହିଁ। ତାପରେ ଫ୍ରେଣ୍ଡସ୍, ଏଠି ଦେଇଦେବା। ମୁଁ ଏଠି ଗୋଟିଏ ମିଡ଼ିୟମ୍ ପିଆଜକୁ କଟିଂ କରିକି ଛୋଟ ଛୋଟ କରି କଟିଂ ରଖିଦେଇଛି, ସେଇଥିରେ ଆମେ ଦେଇଦେବା। ଏବେ ଦେଖନ୍ତୁ, ପିଆଜଟି ଆମର ତେଲ ପୁରା ଗରମ ହେଇଯାଇଛି ଆଉ ପିଆଜକୁ ଆମେ ଲାଲ କରିବାକୁ ଏଠି ଟିକେ ଦେଇଦେବା। ଟିକେ ଲାଲ ହେଇଗଲେ ତାପରେ ଏଠି ପିଆଜ, ସରି, ଅଦା, ରସୁଣ ଆଉ କଞ୍ଚା ଲଙ୍କା। ଏଠି ଯେତିକି ଆପଣ ରାଗ ଖୋଜୁଛନ୍ତି, ସେଇ ଅନୁସାରେ ଆପଣଙ୍କ ଘରେ ଖାଇବେ କି ପିଲାମାନେ ଛୋଟ ପିଲା ଥିବେ, ସେଇ ଅନୁସାରେ ରାଗ କମ୍ ବେଶୀ ଆପଣ କରିପାରନ୍ତି। ଏଠି 1 ଇଞ୍ଚର ଅଦା ଆଉ 7-8 କୋଲା ରସୁଣ ଆଉ 3ଟା କଞ୍ଚା ଲଙ୍କା ମୁଁ ଛେଚିକି ରଖିଦେଇଥିଲି। ତାପରେ ଏଠି ଦେଇଦେବା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର। ମୋର ଏମିତି ଆଳୁ ଦେଖିଲେ ଆପଣ କ୍ୱାଣ୍ଟିଟି ଦେଖିନେଲେ, 3ଟି 4ଟି ଆଳୁ ଅଛି, ତ ସେଇ ଅନୁସାରେ ମୁଁ ନେଲି। ଏଠି ଫ୍ରେଣ୍ଡସ୍, ଦେଇଦେଲି ଚାଟ୍ ମସଲା ଅଧା ଚାମଚ। ଅଧା ଚାମଚ ଦେଇ ତାକୁ ଟିକେ ଫ୍ରାଏ କରିଦେଲି। ତାପରେ ଏଠି ଦେଇଦେଲି ଚିକେନ୍ ମସଲା ବା ମିଟ୍ ମସଲା ଯାହା ଥିବ ଆପଣଙ୍କ ଘରେ ଦେଇଦେବେ ଗୋଟେ ଚାମଚ। ଗୋଟେ ଚାମଚ ଦେଇ ଟିକେ ଫ୍ରାଏ କରିଦେବା। ତାପରେ ଏଠି ଦେଇଦେବା ଆଳୁକୁ। ଆଳୁକୁ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମେ ତ ଲୁଣ ଦେଇ ଦେଇଥିଲେ, ଆଉ କିଛି ଲୁଣ ଏଠି ଦେବାର ଦରକାର ନାହିଁ। ମୁଁ ଯେତେବେଳେ ଆଳୁ ପରଠା କରେ ନା, ଏଇ ମସଲା ହିଁ ଦିଏ, ତ ସମସ୍ତେ ଆମର ପସନ୍ଦ କରନ୍ତି ଆଉ ବହୁତ ଟେଷ୍ଟ ବି ଲାଗେ। ତାପରେ ଫ୍ରେଣ୍ଡସ୍, ଏ ଯେଉଁ ଜିରା ଲଙ୍କା ଗୁଣ୍ଡ ଆମର ଏମିତି ନର୍ମାଲି ଘରେ ଥାଏ ନା, ତାକୁ ଦେଲେ ଟିକେ ସ୍ମେଲଟା ଭଲ ଆସିବ, ତ ସେଥିପାଇଁ ଏଠି ଆଉ ଗୋଟେ ଚାମଚ ମୁଁ ଦେଇଦେଲି ଜିରା ଲଙ୍କା ଗୁଣ୍ଡ। ତାପରେ ଏଠି ଦେଇଦେଇଥିଲି ଧନିଆ ପତ୍ର କଟିଂ କରି କରି। ତାପରେ ଏଠି ଆମର ପିଞ୍ଚେ ଗୋଟେ ପିଞ୍ଚ ହଳଦୀ ଖାଲି ଦେଇଦେବା। ହଳଦୀ ଦେଇ ଦେଇକରି ଆମେ ତାକୁ ଭଲ ଭାବରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଆମେ ଯେଉଁ ମସଲା ଆମେ ଦେଇଥିଲେ ଆଉ ସବୁ ଯେଉଁ ପିଆଜ, ରସୁଣ, ଅଦା, ଆମର ଧନିଆ ପତ୍ର, ସବୁ କିଛି ମସଲାକୁ ଏମିତି ପୁରା ଏମିତି ମିଶାଇ ଦେବେ କି ଯେମିତିକି ପୁରା ଆଳୁର ସବୁ ଦାନା ଦାନାରେ ସେ ମସଲା ଭଲ ଭାବରେ ଯେମିତି ମିକ୍ସ ହେଇଯିବ। ହେଲେ ଦେଖନ୍ତୁ, ଯେକୌଣସି ଜାଗାରେ ଏମିତି ଧଳା ନ ରହିବ, ସେମିତି ଭଲ ଭାବରେ ମିଶାଇ ଦେବେ। ଦେଖନ୍ତୁ, ଆମର କଲର୍ ବି ଚେଞ୍ଜ ହେଇଗଲା ଆଉ ମସଲା ସବୁ ସେଇଥିରେ ମିଶିଗଲା ଭଲ ଭାବରେ। ଏବେ ଫ୍ରେଣ୍ଡସ୍, ଅଟା ଯେମିତି ଆମେ ନର୍ମାଲ ରୁଟି କରୁଛେ ନା, ତାଠୁ ଟିକେ ସଫ୍ଟ କରିବେ, ହେଲେ ଭଲ ହେବ। ଏମିତି ମାଡ଼ିକିରି ମୁଁ ରଖିଦେଇଥିଲି ତ ଆଉ ଟିକେ ସଫ୍ଟ ହେବା ପାଇଁ। ତ ଏଇଟା ଫ୍ରେଣ୍ଡସ୍, ମୋର ମଲ୍ଟିଗ୍ରେନ୍ ଅଟା ତ ଟିକେ ଟାଣ ହେଇଯାଇଛି, ତଥାପି ସଫ୍ଟ ଅଛି, ରୁଟି କରିବା ଟାଇପ୍ରେ ଅଛି। ଆପଣ କଲେ ଆଉ ଟିକେ ନାକୁ ସଫ୍ଟ କରିବେ ତାଠୁ, ଆମେ ଯେଉଁ ରୁଟି ଯେତିକି କରୁଛେ ତାଠୁ ଆଉ ଟିକେ ସଫ୍ଟରେ। ଏବେ ତାକୁ ଏହିପରି ଗୋଟେ ଖଳି ବନେଇଦେବା ବା ଗିନା ବନେଇଦେବା। ଆପଣ ଏମିତି କରି କରି ଦେଖନ୍ତୁ, ତାକୁ ଆଳୁ ଯେତିକି ଭରିବା କଥା ଆପଣ ଭରିଦେବେ। ତାପରେ ଏମିତି ଆଙ୍ଗୁଠିରେ ତାକୁ ଆଳୁକୁ ପ୍ରେସ୍ କରି କରି ଚାରିପଟ ଏମିତି ବୁଲେଇକି ଆମେ ତାକୁ କଭର୍ କରିଦେବା। ଏକ୍ସଟ୍ରା ଯେତିକି ଅଟା ହେଲା ନା, ତାକୁ ବାହାର କରିଦେବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ହାତରେ ଏହିପରି ଟିକେ ନାକୁ ଆମେ ଚେପ୍ଟା କରିଦେବା। ଚେପ୍ଟା କରି କରି ତାକୁ ହାତରେ ଟିକେ ବଡ଼ ସାଇଜ୍ କରି ଆମେ ବେଲିବାକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏକଦମ ହାଲକା ହାଲକା ଏମିତି ବେଲିବେ ଆରାମସେ। ଅଟା ତ ନରମ ଥିବ ନା, ହେଲେ ବିଲକୁଲ ଫାଟିବନି, ଆପଣଙ୍କର ଠିକ୍ ଠାକ୍ ହେଇଯିବ। ଆଉ ଯଦି ଅଟା ଶୁଖିଲା ଅଛି, ତାହେଲେ ନିଶ୍ଚୟ ଆପଣଙ୍କର ଫାଟିବ ଆଉ ଆଳୁ ପଚିକି ବାହାରିଯିବ। ତ ଫ୍ରେଣ୍ଡ, ସେଥିପାଇଁ ଅଟାକୁ ଆମେ ସ୍ମୁଥ୍ କରି କରି ଚକଟିବା। ଏମିତି ଯଦି ଅଟାକୁ ଚକଟି ଆପଣ 15-20 ମିନିଟ୍ ଘୋଡ଼େଇକି ରଖିଦେଇଥିବେ ନା, ହେଲେ ଭଲ ହେବ। ତ ଦେଖିବେ ଆପଣଙ୍କର ସୁବିଧା ଅନୁସାରେ, ଯଦି ଇନଷ୍ଟାଣ୍ଟ କରିବାର ଅଛି ତ ସାଙ୍ଗେ ସାଙ୍ଗେ ଆପଣ ଟିକେ ସଫ୍ଟ କରି ଅଧିକା ସମୟ ଚକଟି ନିଅନ୍ତୁ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ମୁଁ ଏଠି ଆପଣଙ୍କୁ ଗୋଟେ ଟ୍ରିକ୍ ଦେଖେଇଲି, ଏବେ ଆଉ ଗୋଟେ ଟ୍ରିକ୍ରେ ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ଏକୁ ବି ଆମେ ସେହିପରି ଏମିତି ବନ୍ଦ କରିଦେବା। ବନ୍ଦ କରିଦେଇ ଆମର ଏକ୍ସଟ୍ରା ପାର୍ଟକୁ ବାହାର କରିଦେବା। ତାପରେ ତାକୁ ଏହିପରି ଆମେ ଏପଟ ସେପଟ ବନ୍ଦ କରି ସାରିବା ପରେ ଏମିତି ପଲିଥିନ୍ ଗୋଟେ ନେଇଯିବେ, ଅଳ୍ପ ଟିକେ ତେଲ ଦେଇଦେବା। ତେଲ ଦେଇକରି ଉପରେ ବି ସେଇ ରେ ଦେଇଦେବେ ଅଟା ଗୁଲାରେ ଟିକେ ତେଲ।
କିମ୍ବା ସେଇ ମାନେ ଅଟା ଗୁଲାକୁ ଏପଟ ସେପଟ ପାଲଟି କରିଦେବେ। ତା ଉପରେ ଫ୍ରେଣ୍ଡସ୍, ଆମେ ଜରି ଦେଇ ହାତରେ କରିବା ସବୁଠୁ ସହଜ ଉପାୟ ଏଇଟା ଆପଣଙ୍କର। ଦେଖନ୍ତୁ, ବିନା ବେଲଣାରେ ବି ଆପଣଙ୍କର ଏତେ ସୁନ୍ଦର ସୁନ୍ଦର ପରଠା ହେଇଯିବ। ତ ଏମିତି ଖାଇବାକୁ ବି ମସଲା ତ ମେନ୍ ତାର ପାର୍ଟ ହେଉଛି ମସଲା। ମସଲା ଯଦି ଟେଷ୍ଟ ଅଛି ନା, ଆଳୁ ପରଠା ନିଶ୍ଚିତ ଭଲ ଲାଗିବ। ତ ଏଇ ପ୍ରୋସେସ୍ରେ ଦେଖିବେ ଫ୍ରେଣ୍ଡସ୍, ଯେଉଁଠି ମୋଟା ପତଳା ଅଛି ନା, ଆପଣ ଏମିତି ହାତରେ ଚେକ୍ କରିକିରି ଆଉ ଟିକେ ଚେପ୍ଟା କରିପାରନ୍ତି। ଏବେ ତାକୁ ଆମର ହେଇଗଲା, ଏକୁ ଆମେ ତାକୁ ବାହାର କରିଦେବା। ତାପରେ ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ତାକୁ ଆମେ ବାହାର କରିକି ରଖିଦେବା। ଯେଉଁପଟେ ଯଦି ଛାଡ଼ି ଯାଇଥିବ କି ମସଲା ଦେଖାଯାଉଥିବ ନା, ସେଠି ଆପଣ ଆଉ ଟିକେ ନାକୁ ଅଟା ସେଥିରେ ପିଆଜ ପକାଇ ପାରନ୍ତି, ବୁଝିପାରିଲେ ତ? ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ତାପରେ ଏଠି ଆମେ କ'ଣ କରିବା ନା ଆଳୁ ଏ ସରି ଅଟା ଗୋଲାକୁ ଦୁଇଟି ଅଲଗା ଅଲଗା ଏମିତି ପୁରା ପତଳା କରି, ଯେମିତି ରୁଟି ଆମେ ବେଲୁଛେ ନା, ସେମିତି କରିଦେବେ। ରୁଟିଠୁ ଆଉ ଟିକେ ପତଳା କରିଦେବେ, ପତଳା ପତଳା ପୁରା ବେଲି ଦେବେ। ବେଲି ଦେଇକରି ତାକୁ ଦୁଇଟି ରୁଟିକି ଆପଣ ଏମିତି ରଖିନେବେ। ଏମିତି ରଖିଦେଲା ପରେ ଫ୍ରେଣ୍ଡସ୍, ଆମର କ'ଣ ହେବ? ଆମେ ଏଥିରେ ପେଷ୍ଟିଂ କରିଦେବା ପ୍ରଥମେ ଆଳୁକୁ। ଆଳୁ ପେଷ୍ଟିଂ କରିବେ କେତେ ନା, ଆପଣ ଯେଉଁ ଏରିଆ ଭିତରେ ବନେଇବେ ସେଠୁ ତାଠୁ ଟିକେ ଟିକେ
କମ୍ କରି ଏହିପରି ଚାମଚ ସାହାଯ୍ୟରେ ଆଳୁ ପେଷ୍ଟିଂ କରିଦେବେ। ତ ଫ୍ରେଣ୍ଡସ୍, ଯେତେବେଳେ ଆମେ ବେଲିବା ନା, ସେ ଠିକ୍ ଭାବରେ ସ୍ପ୍ରେଡ଼ ହେଇଯିବ।
ଦେବେ। ପେଷ୍ଟିଂ ଦେଇକରି ଦେଖନ୍ତୁ, ତାକୁ ତା ଉପରେ ମୁଁ ରୁଟି ରଖିଦେଲି। ରୁଟି ରଖିଲା ପରେ ଏଠି ଆପଣ ଚାରିକଣିଆ କରିବାକୁ ସବୁବେଳେ ପରିଶାନ ହେଉଥାନ୍ତି କି ଚାରିକଣିଆ ପରଠାଟା ଭଲ ଲାଗେ। ଏମିତି ଯଦି ଆପଣଙ୍କର ଟିଫିନ୍ ଖୋଳ, ଡବା ଖୋଳ ଥିବ, ତାକୁ ଏମିତି କରିପାରିବେ। ନହେଲେ ଫ୍ରେଣ୍ଡସ୍, କ'ଣ କରିବେ ନା, ଛୁରୀ ସାହାଯ୍ୟରେ ଆପଣ ଏମିତି ଦବେଇ ଦେବେ, ଚାରିପଟୁ କଟିଂ କରିଦେବେ, ବୁଝିପାରିଲେ? ଛୁରୀ ସାହାଯ୍ୟରେ କଟିଂ କରିଦେଲେ ଆପଣ ଇଜିଲି ଏମିତି ଚାରିକଣିଆ ଆଉ ତିନି କଣିଆ କରିପାରିବେ, ଆଉ ଯେଉଁଟାକି ଆପଣଙ୍କର ପୁରା ଆପଣଙ୍କର ସାଇଡ଼୍ ପର୍ଯ୍ୟନ୍ତ ବି ଆଳୁ ଭଲରେ ସ୍ପ୍ରେଡ଼୍ ହେଇଯିବ। ତ ଏବେ ତାପରେ ଫ୍ରେଣ୍ଡସ୍, ଆମେ ଏମିତି ହାଲକା ହାଲକା ହାତରେ ଏମିତି ଦୁଇ ଚାରି ଥର ଏପଟ ସେପଟ କରି କରି ଆମେ ତାକୁ ଟିକେ ହାଲକା ହାଲକା ବେଲି ଦେବା। ହେଲେ ଆମର ଯେତିକି ଯେଉଁ ସାଇଡ଼୍ରେ ଗ୍ୟାପ୍ ଥିଲା ନା, ମୁଁ ଆପଣଙ୍କୁ କହିଥିଲି, ତ ସେଇ ଯେଉଁ ଗ୍ୟାପ୍ ଅଂଶ ପର୍ଯ୍ୟନ୍ତ ଆମର ଆଳୁ ଚାଲିଯିବ, ବୁଝିପାରିଲେ? ଆଉ ଯଦି ଆପଣଙ୍କର ସାଇଡ଼୍ରେ ଫାଙ୍କା ଥିବ ନା, ହେଲେ ଆପଣ ପାଣି ହାତ ହେଇ ବା ଏମିତି ଟିକେ ଆଙ୍ଗୁଠିରେ ଦବେଇ ଦେବେ, ହେଲେ ଆପଣଙ୍କର ଆଉ ବାମ୍ଫ ବାହାରି ପାରିବନି। ବାମ୍ଫ ନ ବାହାରିଲେ ଆପଣଙ୍କର ରୁଟି ବା ପରଠା ଭଲ ଭାବରେ ଫୁଲେ। ତ ସେମିତି ଆରାମସେ ଭଲ ଭାବରେ ଫୁଲିବ। ଏବେ ଦେଖିଲେ ଫ୍ରେଣ୍ଡସ୍, ଏବେ ଆମେ ଚାଲନ୍ତୁ ସେକିବା ପାଇଁ। ଏଇ ପ୍ରୋସେସ୍ରେ ଆପଣ ତିନି କଣିଆ ପରଟା ବି କରିପାରିବେ, ଛୁରୀ କିମ୍ବା ଏମିତି ଯଦି କଟର ଥିବ ତାକୁ କଟିଂ କରି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ସାଇଡ଼୍ରୁ ଟିକେ ନାକୁ ଏଠି ଖୋଲି ଯାଇଛି, ମୁଁ ଏଠି ଧ୍ୟାନ ଦେଇନି, ମୋତେ ଦିଶିଲାନି। ତ ଫ୍ରେଣ୍ଡସ୍, ଆପଣ ଏମିତି ଯଦି ହେଇଥିବ ନା, ତାକୁ ପ୍ରଥମେ ଦେଖିପାରିବେ, ହେଲେ ଆପଣ ତାକୁ ହାତରେ ଚିପିଦେବେ, ହାତରେ ଚିପିଦେବେ ବା ପିଠା କଡ଼ିକାରେ ପକଉ ପକଉ ସାଙ୍ଗେ ସାଙ୍ଗେ ଚିପିଦେଲେ ଚିପିଯିବ, ଆଉ ପରେ ସିଝିଗଲା ପରେ ଆଉ ହେବନି। ଏବେ ଫ୍ରେଣ୍ଡ, ଯେତେବେଳେ ଫୁଲି ଆସିବ, ଏପଟ ସେପଟ ଦେଖନ୍ତୁ, ଏମିତି ଟିକେ ଟିକେ ବିନ୍ଧି ବିନ୍ଧି ହେଇଯିବ, ଲାଲ ଲାଲ ଟିକେ ଟିକେ ହାଲକା ହାଲକା ହେଲା ପରେ ଆପଣ ଘିଅ ବା ତେଲ ଦେବେ। ମୁଁ ଏଠି ଘିଅ ଆଉ ତେଲ ଦୁଇଟି ଯାକ ଆଣିଛି, ଯେଉଁଠି ଆପଣଙ୍କୁ ପସନ୍ଦ ନା ଆପଣ ସେଇଠି ଦେବେ। ତ ଆଳୁ ପରଠାରେ ଯାହା ତେଲ ରିଫାଇନରେ ବି କଲେ ଭଲ ଲାଗିବ, ଘିଅରେ ବି କଲେ ବି ଆହୁରି ଭଲ ଲାଗିବ। ଦେଖନ୍ତୁ, ଯେଉଁଠି ଫାଟିଗଲା ନା ଫ୍ରେଣ୍ଡସ୍, ସେଠି କ'ଣ କରିବେ ଆପଣ ଏମିତି ପିଠା ଗୁଡ଼ିକରେ ଚାପିଦେବେ, ହେଲେ ଆପଣଙ୍କର ଆରାମସେ ଏକଦମ ପରଠାଟି ଫୁଲିଯିବ। ତ ଯଦି ବାଇଚାନ୍ସ ଖୋଲିଗଲା ବା ଫାଟିଗଲା, ତ ଆପଣ ଏଇ ପ୍ରୋସେସ୍ରେ କଲେ ଆପଣଙ୍କର ଆଳୁ ପରଠା ବଢ଼ିଆ ହେବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଆମର ଚାରି କଣିକିଆ ହେଇଗଲା। ଏଠି ମୁଁ ଆପଣଙ୍କୁ ତାକୁ ଖୋଲିକିରି ଦେଖାଉଛି, ବହୁତ ଗରମ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ। ଏବେ ଦେଖନ୍ତୁ, ଆମର ଆଳୁ ସବୁଆଡ଼େ ପୁରା ଚାରି ଦିଗକୁ ଆସିଯାଇଛି। ଆଉ ଏମିତି ଆପଣ ଯେତେ ରୋଲ୍ କରି ଖାଇବେ ନା, ଆପଣ ଦେଖିବେ ବିନା ସସ୍ରେ, ବିନା କେଚପ୍ ବା ଏମିତି ଚଟଣିରେ ଆପଣ ଆରାମସେ ଖାଲି ଆଳୁ ପରଠା ହିଁ ଖାଇପାରିବେ। ତାପରେ ଫ୍ରେଣ୍ଡସ୍, ଏଠି ରାଉଣ୍ଡ ବାଲା ମୁଁ ଦେଖାଉଛି ଆପଣଙ୍କୁ, ଯେଉଁଟା ଏମିତି ଗୋଲ ବେଲି କରି ଦେଖାଇଥିଲି, ତ ସେଇଟାକୁ ସେମିତି ଆମେ କ'ଣ କରିବା, ଏପଟ ସେପଟ ଫୁଟୁ ଫୁଟୁ ହେଇଯିବ। କିମ୍ବା ଏମିତି ଯଦି ଲୁହା ତାର କରୁଛନ୍ତି, ସେ ଭଲ ଫୁଟୁ ଫୁଟୁ ହେଇକି ବାହାରିବ। ଏମିତି ନନଷ୍ଟିକ୍ରେ ହେଲେ ବି ସେ ଫୁଟୁ ଫୁଟୁ ହେଇକି ବାହାରିବ। ଟିକେ ଟିକେ ଯେତେବେଳେ ଲାଲ ହେଇ ଆସିବ, ତାପରେ ଆମେ ଦେବା ଘିଅ। ଷ୍ଟାର୍ଟିଂରୁ ଯଦି ଘିଅ ଦେଇଦେବେ ନା, ସେ କଞ୍ଚା ଟାଇପ୍ର ରହିବ, ଏକଦମ ଭଲ ହେବନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, କେତେ ସୁନ୍ଦର ଗବ ଗବ ହେଇ ଫୁଲୁଛି। ଏହିପରି ଆପଣଙ୍କର ଅଧିକା ଘିଅ ବା କମ୍, ଯେତିକି ଆପଣଙ୍କର ରିକ୍ୱାର୍ଡ଼ ଘରେ ଅଛି ବା ଆପଣ ଯେତିକି ପସନ୍ଦ କରନ୍ତି, ସେଇ ଅନୁସାରେ ଦେଇନେବେ। ଏ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ଚାରିପଟ ଯାକ କଞ୍ଚା କଞ୍ଚା ଟାଇପ୍ର ଦେଖାଯାଉଛି ନା, ତାକୁ ଆମେ ଚାପି କରି ଏପଟ ସେପଟ ଏମିତି କରିନେବା, ଆଉ ଟିକେ ପାଲଟି କରିଦେବା, ଯେମିତି ଚାରିପଟ ଯାକ ଭଲ ଭାବରେ ଲାଲ ଲାଲ ହେଇଯିବ। ଏମିତି ଲାଲ ହେଇଗଲା ପରେ ଆମେ ତାକୁ ପ୍ଲେଟ୍କୁ ବାହାର କରିବା। ତ ଫ୍ରେଣ୍ଡସ୍, ଏବେ ସେଇ ପ୍ରୋସେସ୍ରେ ଯେମିତି ଆମର ଆଳୁ ମୁଁ ବାହାର କରି ଆପଣଙ୍କୁ ଦେଖାଇଥିଲି, ଏଇଟା ବି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ବି ଆମର ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ଼୍ ହେଇଯାଇଛି ଆଳୁ।
ଆଉ ଯେଉଁ ଚାରି କଣିଆ କରିଥିଲି ପରଟା, ସେତେବେଳେ ମୁଁ ଗୋଟେ ତିନି କଣିଆ କରିଥିଲି, ଏଇଟା ସ୍କିପ୍ ହେଇଯାଇଥିଲା। ତ ତିନି କଣିଆକୁ ବି ଆପଣ ସେମିତି ଛୁରୀ ସାହାଯ୍ୟରେ କଟିଂ କରି କରିପାରିବେ। ତାପରେ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ପଲିଥିନରେ ଆମେ ଯେଉଁଟା କରିଥିଲେ, ଏଇଟା ପଲିଥିନ୍ ବାଲା ପରଠା। ତ ତାକୁ କ'ଣ କରିବା, ଆମେ ଏପଟ ସେପଟ ପାଲଟି କରିଦେବା। ଏମିତି ଟିକେ ଲାଲ ହେଲା ପରେ ଏଥିରେ ବି ଆପଣ ରିଫାଇନ୍ କିମ୍ବା ଘିଅ, ଯାହା ଆପଣଙ୍କ ମନ ପସନ୍ଦରେ ଦେଇ ଏମିତି କରିପାରିବେ। ତ ଆଜିର ଆଳୁ ପରଠା ରେସିପି କେମିତି ଲାଗିଲା ଫ୍ରେଣ୍ଡସ୍? ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।
ଭଲ ଲାଗିଲେ ଜରୁର ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ନମସ୍କାର।